ଯେତେବେଳେ ବାତ୍ୟା ଦାନା ବହୁତ ଅଧିକ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଥିଲା, ତେବେ ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? ଇଏ ତ ଆଶ୍ୱସ୍ତିର କଥା କି ବାତ୍ୟା ଦାନା ଦୁର୍ବଳ ହେଲା ଏବଂ କ୍ଷୟକ୍ଷତି ସେତିକି ପରିମାଣରେ ହେଲା ନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀ ଯାହା କହୁଛନ୍ତି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବ ହେଲା। ତା ପଛର କାରଣ ଯାହା କୁହାଯାଉଛି, ଲ୍ୟାଣ୍ଡଫଲ୍ ପରେ ଭୀଷଣ ବାତ୍ୟାରୁ ଦାନା କେବଳ ବାତ୍ୟା ସ୍ଥିତିକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯାହା ପାଣିପାଗ ବିଭାଗ ବି ସୂଚନା ଦେଉଛି, ପାଣିପାଗ ବିଭାଗ ନିର୍ଦ୍ଦେଶିକା ବି ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ପାଇଁ ବିଳମ୍ବ ହେଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଯାହା ସୂଚନା ଆସୁଛି, ବାତ୍ୟା ଦାନା ଉପକୂଳ ମୁହାଁ ହେଉଥିବା ବେଳେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଥିଲା। ଉଭୟ ପୂର୍ବ ଏବଂ ପଶ୍ଚିମ ଦିଗରୁ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଥିଲା। ଏଥିପାଇଁ ବାତ୍ୟାର ଗତିରେ ସାମାନ୍ୟ ମନ୍ଥରତା ଆସିଯାଇଥିଲା ବୋଲି ଯାହା କୁହାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ବାବଦରେ ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାଧାରଣତଃ 5ରୁ 6 ଘଣ୍ଟା ଲାଗିଥାଏ, ହେଲେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ପାଇଁ ଏହା ହୋଇଥିଲା ବୋଲି କୁହାଯାଉଛି।
ତାର କାରଣ ହେଲା, ଯେତେବେଳେ ଆମର ସାଇକ୍ଲୋନଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟି ସାଇକ୍ଲୋନ୍, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟି ସାଇକ୍ଲୋନ୍ ଭଳିଆ ଦୁଇଟା ଆଣ୍ଟି ସାଇକ୍ଲୋନ୍ର ମଝିରେ ସାଇକ୍ଲୋନ୍ ରହିଲା, ସାଇକ୍ଲୋନ୍ର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ସରିଛି ଆଉ ଏବେ ଦୁର୍ବଳ ବି ହେଇସାରିଛି, ଦୁର୍ବଳ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି।